ଚାକିରି କରିବ? ହେଲେ ଭାଇରେ, ଏ ପୁଲିସ ଚାକିରି କରିବି ନା ନା, ସେ ପୁଲିସ ଚାକିରି କରି ମୁଁ ଯେତେ ଯେ କଷ୍ଟ ପାଉଛି ଭାଇରେ। ଶଳା ଦିନ 12ଟାରେ ପୁଣି ଡ୍ୟୁଟି, ଶଳା ରାତି 12ଟାରେ ଡ୍ୟୁଟି, ସକାଳେ ପୁଣି ଡ୍ୟୁଟି, ପୁଣି ସନ୍ଧ୍ୟାରେ ଡ୍ୟୁଟି। ଭାଇରେ, ସେ ଡ୍ୟୁଟି କରି ମୁଁ କେତେ କଷ୍ଟ ଭୋଗୁଛି ସେ କଥା ଆପଣମାନଙ୍କୁ ମୁଁ କହୁଛି, ମନ କର୍ଣ୍ଣ ଦେଇ ଶୁଣା। ଚାକିରିଟେ କରିଥିବା ବାବୁ ପୁଲିସ, ସବୁଦିନ ଖାଉଥିବା ମାଛ ଇଲିଶି। ଚାକିରିଟେ କରୁଥିବା ବାବୁ ପୁଲିସ, ସବୁଦିନ ଖାଉଥିବା ମାଛ ଇଲିଶି। ଏମିତିକା ଚାକିରିକୁ ହଜାର ସଲାମ, ଏମିତିକା ଚାକିରିକୁ ହଜାର ସଲାମ। ଏହେ ଚୋର ପଟେ ଯାଉଥିବ ଦିନ ରାତି ଖଟୁଥିବ, କାନ୍ଦି କାନ୍ଦି ଦିନ ସରେନି। ଚୋର ପଟେ ଯାଉଥିବ ଦିନ ରାତି ଖଟୁଥିବ, କାନ୍ଦି କାନ୍ଦି ଦିନ ସରେନି। ଚାକିରିଟେ କରୁଥିବା ବାବୁ ପୁଲିସ, ସବୁଦିନ ଖାଉଥିବା ମାଛ ଇଲିଶି। ପୁଲିସ ହେଲେ ଭାରି ବିପଦ, ବଡ଼ ଲୋକଙ୍କ ଟାର୍ଗେଟ ହବ। ରାଜନୀତିଆ ଅର୍ଡର ଦେବେ, ଅର୍ଡର ନ ମାନିଲେ ଚାକିରି ନେବେ। ଏ ବଡ଼ ଲୋକଙ୍କ ଘର ଜଗିବ, ଖଟିଖିଆ ଠାରୁ ଲୁଟିକି ନବ। ଏମିତି ନାରେ ଭାଇ, ସତ ପଣିଆ ସଗତ ନାହିଁ। ଚାକିରିରେ ଖଟି ମୋର ଡେଟ ଗଲାଣି, ଚାକିରିରେ ଖଟି ମୋର ଡେଟ ଗଲାଣି। ବୁଢ଼ା ପଛେ ହେଲି ମୁଇଁ ଗାର୍ଲଫ୍ରେଣ୍ଡ ସେଟିଂ ନାହିଁ, କାନ୍ଦି କାନ୍ଦି ଦିନ ସରେନି। ବୁଢ଼ା ପଛେ ହେଲି ମୁଇଁ ଗାର୍ଲଫ୍ରେଣ୍ଡ ସେଟିଂ ନାହିଁ, କାନ୍ଦି କାନ୍ଦି ଦିନ ସରେନି। ଚାକିରିଟେ କରୁଥିବା ବାବୁ ପୁଲିସ, ସବୁଦିନ ଖାଉଥିବା ମାଛ ଇଲିଶି। ହେ ଭଗବାନ, ମଣିଷ ଚାକିରି କରିଛି ବୋଲି ଟିକେ ଛୁଟିଆନି ପ୍ରଭୁ। ଆଉ ପ୍ରଭୁ, କଣ ମୁଁ ସିଙ୍ଗଲରୁ ଡବଲ ହବାର ଚାନ୍ସ ନାହିଁ କି ପ୍ରଭୁ? କିଛି ହେଲେ କର ପ୍ରଭୁ, କିଛି ହେଲେ କର। ଯେମିତି କ୍ୟୁଟି, ବିୟୁଟି, ସୁଇଟି ହେଲେ ପ୍ରଭୁ, ମୋ ପାଇଁ ଟିକେ ସେଟିଂ କର ପ୍ରଭୁ, ମୋ ପାଇଁ ଟିକେ ସେଟିଂ କର ପ୍ରଭୁ। ଏଇ ତ ବୋଧେ ବଡ଼ ସାର୍ ଆସିଯିବେ ପ୍ରଭୁ। ମୁଁ ତମ ସହିତ ପରେ କଥା ହେବି ପ୍ରଭୁ, ମୁଁ ତ ସହିତ ପରେ କଥା ହେବି ପ୍ରଭୁ। ଡ୍ୟୁଟି ଟାଇମରେ ଲୋ ଅବହେଳା, ବଡ଼ ଭାଇ ହଉଛନ୍ତି ପୁରା ଷ୍ଟ୍ରିକ୍ଟ ଲୋକ ପ୍ରଭୁ। ମୁଁ ତମ ସହିତ ପରେ କଥା ହେବି ପ୍ରଭୁ। ହଁ, ମୁଁ ପରେ କଥା ହେବି।
କନେଷ୍ଟବଳ।
Yes sir.
ସେ ପୁରୁଣା ଫାଇଲ ନେଇକି ଆସ।
ପୁରାଣା ଫାଇଲ? ସେ ପୁରାଣା ଫାଇଲ ନେଇ କଣ କରିବେ ସାର୍?
ତମକୁ ଯେତିକି କହିଲି ସେତିକି କର।
Yes sir.
ସମୟ ବର୍ବାଦ କରି ଫାଇଲ ନେଇକି ଆସ।
Go.
I am Inspector Manoj Samantaray, encounter specialist. ଏ ସହରକୁ ମୁଁ ନୂଆ ଆସିଛି। ଏ ସହରରେ କଣ ଚାଲିଛି? କ୍ରାଇମ ଏତେ ମାତ୍ରାରେ ବଢି ଚାଲିଛି ଯେ ଏ ସହରର ଶିଳ୍ପପତି, କୋଟିପତି ଆଉ ଧନୀ ମଣିମାନେ ସମସ୍ତେ ଅସ୍ତବ୍ୟସ୍ତ। ଏଇ ସହରରେ ଆତଙ୍କ ସୃଷ୍ଟି କରିଛି କିଏ? ଏଇ ସହରରେ ବ୍ୟାଙ୍କ ଲୁଟ୍ କରୁଛି କିଏ? ସିଏ ଯେ ବି ହେଉନା କାହିଁକି, ଏ ମନୋଜ ସାମନ୍ତରାୟ ଏକ ସାମ୍ନାକୁ ଥରେ ଆସୁ, ୱିଦାଉଟ୍ ପରମିଶନରେ ମୁଁ ତାକୁ ଏନକାଉଣ୍ଟର କରିବି। ହଁ, ଏନକାଉଣ୍ଟର।
ଏନକାଉଣ୍ଟର? କାହାକୁ ସାର୍ ଏନକାଉଣ୍ଟର କରିବେ?
ୟେସ୍, ଫାଇଲ ନେଇକି ଆସିଲ?
ହଁ ସାର୍।
ଦିଅ। ୟେସ୍, ମନୋଜ ସାମନ୍ତରାୟ ସ୍ପିକିଂ। ତମେ କିଏ? ହ୍ୱାଟ୍? କଣ କହୁଛ? କେତେବେଳେ? ଓ ମାଇ ଗଡ୍, ସାର୍!
କଣ ହେଲା ସାର୍?
କଣ ହବ? ପୁଣି ଥରେ ଏ ସହରର ବ୍ୟାଙ୍କ ଲୁଟ୍। ସେ ଆସାମୀକୁ ଯେମିତି ହେଲେ ଆମକୁ ଧରିବାକୁ ପଡ଼ିବ। Constable, so quick.
Yes sir.
ଓ ମାଇ ଗଡ୍, ପୋଲିସ ମତେ ଫୋନ କରୁଛି। କଣ କରିବି, କୁଆଡ଼େ ଯିବି, ମୁଁ କିଛି ବୁଝିପାରୁନି। ପୋଲିସ ଆସିବା ପୂର୍ବରୁ ମତେ ଏ ଜାଗାରୁ ଖସି ଯିବାକୁ ପଡିବ, ନଚେତ୍ ମୋ ଲକ୍ଷ୍ୟ ପୁରା ହେଇପାରିବନି। ହଁ, ମୁଁ ଏ ଜାଗାରୁ ଖସିଯିବି। ଆରେ, ଏ ଜାଗାରୁ ମୁଁ ଖସିଯିବି।
ଧରିଲି, ଧରିଲି, ଧରିଲି।
କିଏ? କନେଷ୍ଟବଳ!
Yes sir.
କଣ ୟେସ୍ ସାର୍?
Sir, sir, ମୁଁ ସେ ଆସାମୀ ବୋଲି ପଛଆଡୁ ଆସି ତ ଧରି ପକେଇଲି ସାର୍, ଭୁଲ।
ଆସାମୀ କୋଉଟା, ମୁଁ କୋଉଟା ତମକୁ ଜଣା ପଡୁନି?
Sir, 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 ଭୁଲ ହେଇଗଲା, ଭୁଲ ହେଇଗଲା ସାରେ। ଦେଖନ୍ତୁ ସାରେ, ସେ ଆସାମୀକୁ ଖୋଜି ଖୋଜି ହାଲିଆ ହେଇଗଲି ସାରେ, ଆଉ ଗୋଡର ଜୋତା ବି ସରିଗଲା ସାରେ। ଛାଡ଼ନ୍ତୁ ସାରେ, ଏଇଥର ଛାଡ଼ିଦବା। ଚାଲ, ଆମେ ଏବେ ଅଫିସକୁ ପଳେଇବା ସାରେ। ଚାଲ, ଆମେ ଅଫିସକୁ ଚାଲିଯିବା, ଚାଲ।
ନା, ନେଭର! ସେ ଆସାମୀକୁ ନ ଧରିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି। କନେଷ୍ଟବଳ!
Yes sir.
ତମକୁ କିଛି ଶବ୍ଦ ଶୁଣାଯାଉଛି?
ହଁ ସାର୍, ହଁ ସାର୍, ଶୁଣାଯାଉଛି, ଶୁଣାଯାଉଛି।
ବୋଧେ ସେ ଆସାମୀ ସେ ଜଙ୍ଗଲ ଆଡ଼କୁ ଖସି ଯାଇଥିବ, ମତେ ସେମିତି ଲାଗୁଛି। କନେଷ୍ଟବଳ!
ସାରେ, ଏ ଜଙ୍ଗଲରେ ବଡ ବଡ ବାଘ, ଭାଲୁ, ହାତୀ, ସିଂହ ରହନ୍ତି ସାରେ। ସେମାନେ ବି ଏଇଟା ଚଳହଳ କରୁଥିବେ ସାରେ। ସେ ଆମେ କାହିଁକି ସେ ଆସାମୀକୁ ଭାବି ଯିବା ସାରେ? ଦେଖ, ଆମେ ଜଷ୍ଟ ଯିବା, ଆମେ ତାଙ୍କର ଭୋକ ହେଇଯିବା ସାରେ। ଯିବା, ଚାଲ ଚାଲ, ଆମେ
ନୋ! ବାଘ ଥାଉ ନା ଯୋଉଟା ବି ଥାଉ, ସେ ଆସାମୀକୁ ମୁଁ ଯେମିତି ହେଲେ ଧରିବାକୁ ପଡ଼ିବ। Constable! So be quick, follow me.
ପୋଲିସ ମୋ ପିଛା ଛାଡୁନି। କଣ କରିବି? ଆଜି ପୁଲିସ ମତେ ନିଶ୍ଚୟ ଧରିନବ ଆଉ ପୁଲିସ ହାତରେ ମୁଁ ନିଶ୍ଚୟ ଧରା ପଡ଼ିଯିବି। ହେଲେ ମୁଁ କଣ କରିବି, କଣ କରିବି? ନା, ମୁଁ ଆତଙ୍କ, ଭୟଙ୍କର ଆତଙ୍କ। ଅପରାଧ ନୁହେଁ, ମୁଁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରୁଥିବା ମହାନାୟକ। ହଁ, ମୁଁ ଆତଙ୍କ, ଭୟଙ୍କର ଆତଙ୍କ।
ରହିଯା ଆତଙ୍କ, ତୋର ଖେଳ ଏବେ ସମାପ୍ତ। You are under arrest. ଟିକେ ବି ଏପଟ ସେପଟ କଲେ ସିଧା ଏନକାଉଣ୍ଟର କରିଯିବି। ରହିଯା। ମିଷ୍ଟର ଆତଙ୍କ, ବର୍ତ୍ତମାନ ତୁ ମୋ ହାତ ମୁଠାରେ।
ହେଲେ କହିପାରିବେ ଇନ୍ସପେକ୍ଟର, ମୋର ଦୋଷ କଣ? କୋଉ ଅପରାଧରେ ମତେ ଆପଣ ଆରେଷ୍ଟ କରିବେ?
ଦୋଷ ପଚାରୁଛ? ଏଇ ସହରର ଶିଳ୍ପପତି, କୋଟିପତି ଆଉ ଧନୀମଣି ମାନେ ସମସ୍ତେ ଅସ୍ତବ୍ୟସ୍ତ ତମ ଯୋଗୁ। ଆଉ ଏ ସହରରେ ଆତଙ୍କ ସୃଷ୍ଟି କରୁଛ, ଆଉ ପୁଣି ବ୍ୟାଙ୍କରୁ ଟଙ୍କା ଲୁଟ କରୁଛ, ଆଉ ପୁଣି ଅପରାଧ ପଚାରୁଛ, ତମକୁ ଲାଜ ଲାଗୁନି?
ହେଲେ କହିପାରିବେ ଇନ୍ସପେକ୍ଟର, ଏସବୁ ମୁଁ କଣ ପାଇଁ କରୁଛି, କାହା ପାଇଁ କରୁଛି? ଶିଳ୍ପପତି କୋଟିପତିଙ୍କ ମନରେ ଭୟ ଅଛି, କିନ୍ତୁ ଏ ଦୁନିଆର ଗରିବ ଲୋକର କେତେ ଦୁଃଖରେ ଅଛନ୍ତି ଆପଣ ଦେଖିଛନ୍ତି ନା? ଆପଣ ଦେଖିନାହାନ୍ତି, ମୁଁ ଦେଖିଛି। ମୋ
ହ୍ୱାଟ? କଣ କହିବାକୁ ତମେ ଚାହୁଁଛ? ତମେ କିଏ? ତମ ପରିଚୟଟା କଣ?
ପରିଚୟ? ମୋ ପରିଚୟ ଜାଣି ଆପଣ କଣ କରିବେ? ମତେ ଆରେଷ୍ଟ କରିବେ ଯଦି ଆରେଷ୍ଟ କରିଦିଅନ୍ତୁ, ମୁଁ ଜେଲର ଅନ୍ଧାର ଘରେ ରହିପାରିବି, କିନ୍ତୁ ଏ ଦୁନିଆର ଅନ୍ୟାୟ ଅତ୍ୟାଚାର ସହିପାରିବିନି।
ଏମିତି ବୁଲେଇ ବଙ୍କେ କହିଲେ କଣ ଛାଡ଼ିଦେବି? ନୋ, ଦୋଷ କରିଛ ମାନେ ନିଶ୍ଚୟ ଦଣ୍ଡ ମିଳିବ। କିନ୍ତୁ ମତେ ନିହାତି ଜାଣିବାକୁ ପଡିବ ତମେ କିଏ, ତମ ପରିଚୟ କଣ, ଆଉ ତମ ଘର କୋଉଠି?
ଘର? ହଁ ପୋଲିସ ବାବୁ, ମୋ ଘର।
ୟେସ୍।
ମୋ ବାପା, ମୋ ମା, ମୋ ଭଉଣୀ, ମୋ ପରିବାରରେ ସମସ୍ତେ ଅଛନ୍ତି। ହେଲେ ପୋଲିସ ବାବୁ, ମୋ ନିଜର ହେଇ କେହି ବି ନାହାନ୍ତି। ବିନା ଦୋଷରେ ମତେ ଦୋଷୀ କରି ଦିଆଗଲା ଆଉ ଏ ରାଜପୁତ୍ର ଜୟନ୍ତଟାକୁ ଆଜି ଏ ଧୁଲିଆ ଦଣ୍ଡର ଆତଙ୍କ ସଜେଇ ଦିଆଗଲା। ହଁ ପୋଲିସ ବାବୁ, ଆତଙ୍କ ସଜେଇ ଦିଆଗଲା।
ହ୍ୱାଟ୍? ରାଜପୁତ୍ର ଜୟନ୍ତ?
ହଁ, ରାଜପୁତ୍ର ଜୟନ୍ତ।
କିନ୍ତୁ ରାଜପୁତ୍ରକୁ ତ ପୋଲିସ ରେକର୍ଡରେ ଲେଖା ହେଇକି ରହିଛି, ତାକୁ ଜଙ୍ଗଲରେ ବାଘ ଖାଇଯାଇଥିଲା।
ବାଘ ନୁହଁ ପୋଲିସ ବାବୁ, ବାଘ ନୁହଁ, ବଡ଼ ମଣିଷ ଖାଇ ଯାଇଥିଲା ମତେ। ଏ ବଡ଼ ବଡ଼ ଲୋକଙ୍କ ଚକ୍ରାନ୍ତରେ ଆଜି ମୋର ଏ ଅବସ୍ଥା।
ତମେ ମତେ ସଫା ସଫା କହିପାର?
ଶୁଣିବାକୁ ଚାହଁ ଇନ୍ସପେକ୍ଟର?
ୟେସ୍।
ଆପଣ ଯଦି ମୋ କାହାଣୀ ଶୁଣି ଧୈର୍ଯ୍ୟ ଧରି ରହିପାରିବେ ତେବେ ଶୁଣନ୍ତୁ ଇନ୍ସପେକ୍ଟର, ମୋ ଜୀବନର ଅତୀତ କାହାଣୀ, ମୋ ଜୀବନର ଦୁଃଖର କାହାଣୀ।